ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଲାଷ୍ଟ ଦିନ, ଯେନ୍ଟାକି 11 ନମ୍ବର ଦିନ। ଆଉ ଆଜି ଭଗବାନ ଶ୍ରୀକୃଷ୍ଣ ମାମୁଁ କଂସଙ୍କର ବଧ କରବେ ଆଉ ଭିଡ଼ିଓଟା ବହୁତ ଭଲ ଲାଗ୍ବା ଫ୍ରେଣ୍ଡସ୍। ଚାଲୁ ନିହାତି ଯିମା ମଥୁରା ନଗରୀକେ ଆର୍ ଦେଖମା ମାମୁଁ କଂସଙ୍କର ବଧ କେନ୍ତା କରି ଭଗବାନ ଶ୍ରୀକୃଷ୍ଣ କରୁଛନ୍ ଯେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ସାମ୍ନାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଟା ହେଉଛି ଆମର ମଥୁରା ନଗରୀର ରଙ୍ଗମହଲ, ଯେନ କି ଭଗବାନ ଶ୍ରୀକୃଷ୍ଣ ଆଜି ତାଙ୍କର ମାମୁଁ କଂସ ମାମୁଁଙ୍କୁ ବଧ କରିବେ। ଆଉ ଦର୍ଶକଙ୍କର ଭିଡ଼ ଭାଡ଼ ତ ଫ୍ରେଣ୍ଡସ୍ ଇହାଦେ ହେତ୍କି ବି ନେଇନ। ଆଉ ଘାକେ ଦେଖମା କେତେ ଦର୍ଶକଙ୍କର ଭିଡ଼ ଭାଡ଼ ହେବା ଯେ। କଂସ ମହାରାଜଙ୍କର ରଙ୍ଗମହଲ ତ ଫ୍ରେଣ୍ଡସ୍ ଏଡ଼େ ସୁନ୍ଦର କରି ସଜା ହେଇଛି ଯେ ଆପଣ ଦେଖିପାରୁଥିବେ। ଆଉ ଇହାଦେ ତ ଫ୍ରେଣ୍ଡସ୍ ଟାଇମ୍ ହେଇଯାଉଛେ ନ, ଆଉ କଂସ ମହାରାଜ ଆସୁଥିବେ ନ। ଆଉ ସତ୍କେ ସତ୍ ଆସିଗଲେନ। ଦେଖୁନ୍, ମହାରାଜ କଂସ ଆସିଗଲେନ। ଆଉ ଇଟା ହଉଛେ ତାଙ୍କର ପୁତଲା, ଯେନ୍ଟାକି କଂସ ମହାରାଜଙ୍କୁ ଭଗବାନ ଶ୍ରୀକୃଷ୍ଣ ମାରି ସାରିଲା ପରେ ଇଥିରେ ଇଟାକେ ଦାହ କରବେ। ତ ଆସୁନ୍ ଦେଖମା ଇହାଦେ କେନ୍ତା କେନ୍ତା କରି କଂସ ମହାରାଜଙ୍କୁ ବଧ କରୁଛନ୍ କୃଷ୍ଣ ଭଗବାନ ଯେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଇହାଦେ ଦେଖମା ଆସୁନ୍ ଗୋଟେ ବହୁତ ବଢ଼ିଆ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେନ୍ କଂସ ମହାରାଜ ଆସିକରି ଷ୍ଟେଜରେ ପହଞ୍ଚି ଗଲେନ। ଆର୍ ଆସୁନ୍ ଇହାଦେ ଗୋଟେ ଦେଖମା ବଢ଼ିଆ ସମ୍ବଲପୁରୀ ଡାନ୍ସଟେ।
ଆଜି ନିଶ୍ଚୟ ରଣକ୍ଷେତ୍ରେ ସୃଷ୍ଟି କରିବି ମୁଁ ରକ୍ତର ମହାନଦୀ। କୃଷ୍ଣ ରୌଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଶୁଣ କୃଷ୍ଣ ବଳରାମ, ପୂର୍ବ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଶୈଳ ପରେ ପତ୍ର ହେଲେ ପ୍ରସ୍ଫୁଟିତ, ଅବା ଅନ୍ଧକାରେ ଶଶୀ ଦେଲେ ଦେଖା। ତଥାପି ତ୍ରିଭୁବନ ବିଜୟୀ କଂସର ଏକା ଅଛି। ବଳେ ବଳେ କୌଶଳେ ବିନାଶ କରିବି ସେହି କୃଷ୍ଣ ବଳରାମ। ତେଣୁ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସର
ତ ଫ୍ରେଣ୍ଡସ୍, ଇହାଦେ ଆସୁଛନ୍ ଆମର କଲେକ୍ଟର, ଆଉ କଲେକ୍ଟର ସାହେବ କାଣା କାଣା କହୁଛନ୍ ଯେ ଆସୁନ୍ ତାକର ମୁହଁନୁ ଦୁଇ ପଦ ଶୁଣମା।
ସମସ୍ତଙ୍କର ସହାୟତା ଯୋଗୁଁ ହିଁ ଏଟା ହେଇପାରିଲା। ତ ପ୍ରଥମେ ତ ମୁଁ ଆମର ପୁରା ଟିମ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏଜ୍ ପ୍ରେସିଡେଣ୍ଟ ଧନୁଯାତ୍ରା ମହୋତ୍ସବ କମିଟି, ଏବଂ ଆଶା ରଖିବି କି ପରବର୍ତ୍ତୀ ସମୟରେ ମଧ୍ୟ ଏମିତି ହିଁ ଟିମ୍ ୱାର୍କ କରିକି ଆମେ ଧନୁଯାତ୍ରା ମହୋତ୍ସବକୁ ଆଉ ଆଗକୁ ନେଇଯାଇପାରିବା ଆଉ ୟାକୁ ଆଉ ବଡ଼ ଭାବରେ ପାଳନ କରିପାରିବା।
କିଏ ସେଇ କୃଷ୍ଣ, କିଏ ବଳରାମ? ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଥିଲା ଗୋପନଗ୍ରେ ନନ୍ଦ ରାଜା ଗୃହେ।
ମହାରାଜ,
କଣ କହିଗଲା ସେଇ ଦୈବବାଣୀ ମହାରାଜ?
ଦୈବବାଣୀ କହିଗଲା, ରେ କଂସ, ତତେ ଯେ ବଧିବ ବଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରା।
କୃଷ୍ଣ! ତ୍ରିଭୁବନ ବିଜୟୀ କଂସମୟ ମଥୁରା ରାଜ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିଅଛି ଜୟ। ରକ୍ତ ପରେ ଖଟେଇଛି ସମସ୍ତ ଦେବତା। ଶୁଣ କୃଷ୍ଣ ବଳରାମ, ଯେଉଁ କଂସ ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ, ନବଖଣ୍ଡ ପୃଥିବୀ ଡୁବାଇ ପାରେ ରସାତଳ ଗର୍ଭେ। ସାମାନ୍ୟ କୃଷ୍ଣ ବଳରାମ। ମହାମନ୍ତ୍ରୀ।
ମହାରାଜ।
ଆଉ ଅଳ୍ପ ସମୟ ପରେ ଆସିବ କୃଷ୍ଣ ବଳରାମ।
ମହାରାଜ। ହଁ ମହାରାଜ।
ଶୁଣ।
ମହାରାଜ।
ପ୍ରଥମ ଦ୍ୱାରରେ ରଖିବ କୁବଳୟା ହସ୍ତୀ ଏବଂ ମାହୁନ୍ତ। ଦ୍ୱିତୀୟ ଦ୍ୱାରରେ ରହିବ ଶିବ ଧନୁ।
ମହାରାଜ।
ତୃତୀୟ ଦ୍ୱାରରେ ରହିବେ ସେନାପତିଗଣ ସହିତରେ
ଚାଣୂର ମୁଷ୍ଟିକ ମହାରାଜ।
ଚତୁର୍ଥ ଦ୍ୱାର ଅବରୋଧ କରିବ ମହାମନ୍ତ୍ରୀଗଣ।
ମହାରାଜ।
ଏବଂ ସିଂହାସନ ପରେ ଉପବିଷ୍ଟ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁର।
ହଁ ମହାରାଜ।
ବଳରାମର ଅନ୍ତିମ ଦିବସ।
ମହାରାଜ।
ଆଜି ଦେଖିବି ନନ୍ଦ ଯଶୋଦା।
ମହାରାଜ।
କିଏ ତୋ ପୁଅ କୃଷ୍ଣ ବଳରାମକୁ ରକ୍ଷା କରିବ କଂସାସୁର ହସ୍ତୁ।
ତ ଫ୍ରେଣ୍ଡସ୍, ଇଟା ମହାରାଜ କଂସ ଧନୁଯାତ୍ରା କମିଟିର ମେମ୍ବରମାନଙ୍କୁ ସମ୍ମାନିତ କରୁଛନ୍। ତ ଆସୁନ୍ ଦେଖମା। ତ ଫ୍ରେଣ୍ଡସ୍, ଇହାଦେ ଆସବେ କୃଷ୍ଣ ଭଗବାନ, ଆଉ ସେଥିର୍ଲାଗି କଂସ ମହାରାଜ ଆର୍ ତାଙ୍କର୍ ମନ୍ତ୍ରୀଗଣ ସମସ୍ତେ ରଣନୀତି କରୁଛନ୍ କି କେନ୍ତା କରି କୃଷ୍ଣ ଭଗବାନକେ ମାରମା ବୋଲିକରି। ତ ଲାଷ୍ଟରେ ଦେଖମା ଇହାଦେ ଆମେ କେନ୍ତା କରି କଂସ ମାମୁଙ୍କୁ ବଧ କରବେ ଶ୍ରୀକୃଷ୍ଣ ଭଗବାନ ଯେ।
କୁବଳୟ ହସ୍ତୀ ଏବଂ ମାହୁନ୍ତ ନିହତ। ଧନୁ ଭାଙ୍ଗିଛନ୍ତି କୃଷ୍ଣ। ତେଣୁ ସେନାପତି ଗଣ, ଚାଣୂର ମୁଷ୍ଟିକ, ଯାଅ, ତୃତୀୟ ଦ୍ୱାର ଅବରୋଧ କର।
ଯାଅ ସେନାପତି।
କୃଷ୍ଣ ମୋର ଏଇ ଚରଣ ମଲ୍ଲ ନେବ ପ୍ରତିଶୋଧ।
ନାହିଁ।
ଅଗ୍ରସର। ଯାଅ ସର୍ବେ ଦରବାର ଘରକୁ। ମୁଷ୍ଟିକ ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ। ମୁଷ୍ଟିକ ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ରଣାଙ୍ଗନେ ହୁଅ ଅଗ୍ରସର। ଜିତିବା ହାରିବା ହେଉଛି। ଚାଣୁର, ମୁଷ୍ଟିକ ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ରଣାଙ୍ଗନେ ହୁଅ ଅଗ୍ରସର। ଯା ସେନାପତି ଦ୍ୱୟ, ଯା। ହସ୍ତଦ୍ୱୟ ସେନାପତି, ପ୍ରଦ୍ୟୁତ ସେନାପତି, ଚନ୍ଦ୍ରକେତୁ ସେନାପତି, ଏକୁ ଏକ ବଳିୟାନ ଶକ୍ତି। ସେନାପତି ଦ୍ୱୟ ନିହତ, ସେନାପତି ଦ୍ୱୟ ନିହତ। ଚାଣୁର, ହସ୍ତଦ୍ୱୟ ସେନାପତି ନିହତ ମହାରାଜ।
ଏ କି ଆଶ୍ଚର୍ଯ୍ୟ ମହାରାଜ! ମହାମନ୍ତ୍ରୀ!
ତୁମକୁ ସତର୍କ ପ୍ରଭୁ।
ଶିବଧନୁ ଭାଙ୍ଗିଛନ୍ତି ଶ୍ରୀକୃଷ୍ଣ। ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ସମସ୍ତେ ନିହତ। ସଫଳ ହେବ ଏ ଜନମ, ତ୍ରାହି କରିବେ ନାରାୟଣ। ପଦ୍ମା, ଆସିଛନ୍ତି କୃଷ୍ଣ ବଳରାମ, ଗୋପ ଛାଡ଼ି ମଥୁରା। ଆଜି ରଣ କରିଛନ୍ତି ସମସ୍ତେ କୃଷ୍ଣ ବଳରାମ ସଙ୍ଗେ। ଆଉ କେହି ନାହାନ୍ତି ଏ ମଥୁରା ରାଜ୍ୟରେ, ଏକାକୀ ବଞ୍ଚି ରହିଅଛି ତ୍ରିଭୁବନ ବିଜୟୀ ବୀର କଂସ। ତେଣୁ ପଦ୍ମା, ଯିବି ରଣକ୍ଷେତ୍ରେ ଆଜି, ସଜାଇ ଦିଅ ଗୋ ମତେ ବୀର ବେଶେ ଆଜି।
ନାଇଁ ସ୍ୱାମୀ, ନାଇଁ।
ମୁଁ ପରା ବୀର, ତମେ ପରା ବୀରାଙ୍ଗନା।
ତେବେ ଠିକ ଅଛି ସ୍ୱାମୀ।
ଯାଅ।
ଆପଣ ମୋ ସାନ କୁହା ରଖିଲେନି ନା, ମୁଁ ମଧ୍ୟ ବୀରଙ୍ଗନା ନାରୀ, ତେଣୁକରି ମୁଁ ଆପଣଙ୍କୁ ସଜେଇ ଦେବି ବୀର ବେଶରେ।
ଯା ପଦ୍ମା।
ଆସନ୍ତୁ ସ୍ୱାମୀ।
ନେଇ ଆସ। ସଜାଇ ଦିଅ ମତେ ବୀର ବେଶେ ଆଜି। ପଦ୍ମା।
ସ୍ୱାମୀ।
ଆଶ୍ଚର୍ଯ୍ୟ, ବନ୍ଦାପନା କରି ବିଦାୟ ଦେଉଥିଲେ ରଣକ୍ଷେତ୍ରେ ଆଜି।
ସ୍ୱାମୀ।
ହେଲେ ଏ ଅଶୁଭ ସଙ୍କଟ, ଲିଭିଗଲା ଦୀପ। ଠିକ। ଯିବି, ଯିବି ରଣକ୍ଷେତ୍ରେ ଆଜି, ବୀର ମୁହିଁ ଯିବି ରଣକ୍ଷେତ୍ରେ କୃଷ୍ଣ। ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଦୁଇ ଭାଇଙ୍କୁ। ପ୍ରଭୁ, ଆହା, ସ୍କନ୍ଧରେ ପଇତା, ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ।
ହସ୍ତେ ଧରିଅଛ ବଂଶୀ, ଜାଜଲ୍ୟମାନ ଜ୍ୟୋତି। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ପରା ତମେ ଭକ୍ତ ଡୋରିରେ ବନ୍ଧା। ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା ପ୍ରଭୁ, ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର ଯୁଗ।
କିନ୍ତୁ ମାମୁଁ, ତମେ ଜାଣିଛ ତ?
କଣ ବାବା?
ନୁହେଁ ମୁହିଁ କଂସର ଭଣଜା।
କଣ କହିଲ ପ୍ରଭୁ? ନୁହଁ ତୁମେ କଂସର ଭଣଜା?
ନୁହେଁ ମୁହିଁ ବସୁଦେବ ସୁତ।
ପ୍ରଭୁ, ନୁହଁ ତୁମେ ବସୁଦେବ ସୁତ?
ନୁହେଁ ମୁହିଁ ନନ୍ଦର ନନ୍ଦନ।
ନୁହଁ ତୁମେ କଂସର ଭଣଜା, ନୁହଁ ତୁମେ ବସୁଦେବ ସୁତ, ନୁହଁ ତୁମେ ଦେବକୀ ନନ୍ଦନ, ତାହେଲେ ଥରେ କହିଦିଅ ପ୍ରଭୁ, କିଏ ତମେ? କହିଦିଅ ପ୍ରଭୁ, କିଏ ତମେ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର କର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି। ତମେ ହିଁ ସୃଷ୍ଟି, ତମେ ହିଁ ସ୍ରଷ୍ଟା। ଏ ଚକ୍ଷୁ ଆଜି ପବିତ୍ର ହେଇଗଲା ପ୍ରଭୁ। ତେଣୁ ହେ ନାରାୟଣ, ଭକ୍ତର ଆକୁଳ ନିବେଦନ ରକ୍ଷା କରି ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର ଯୁଗ। କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ। ତେଣୁ ହେ ନାରାୟଣ, ଆସ, ଆଜି ବୈରୀ ଭକ୍ତି କରୁଛି ପ୍ରୟୋଗ। ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ। ପ୍ରଭୁ, ଶକ୍ତିହୀନ ହୋଇନାହିଁ ତ୍ରିଭୁବନ ବିଜୟୀ କଂସ। ଆସ ପ୍ରଭୁ, ରଣ
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे। କଂସ ରାଜାର ବଂଶ ବୁଡୁ, କଂସ ରାଜାର ବଂଶ ବୁଡୁ, କଂସ ରାଜାର ବଂଶ ବୁଡୁ, କଂସ ରାଜାର ବଂଶ ବୁଡୁ।
Bye bye Dhanuyatra, see you next year.
ଦେଖିଲେ ତ ଫ୍ରେଣ୍ଡସ୍, ଇ ବର୍ଷ 2025ର ଧନୁଯାତ୍ରା ମହୋତ୍ସବର ଆଜି ଥିଲା ଅନ୍ତିମ ଦିନ ଆରୁ ଭଗବାନ ଶ୍ରୀକୃଷ୍ଣ କଂସ ମାମୁଙ୍କର ବଧ କଲେ। ଆଶା କରୁଛେଁ ଇ ବର୍ଷର ଧନୁଯାତ୍ରାର ସିରିଜଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଆଉ ଭିଡ଼ିଓ ପସନ୍ଦ ଲାଗଲା ବୋଇଲେ ଫ୍ରେଣ୍ଡସ୍, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ମାନେ, ମଜେଦାର ଭିଡ଼ିଓ ମାନେ ଆପଣମାନଙ୍କୁ ଦେବାର୍ ଲାଗି ପୁରା ଚେଷ୍ଟା କର୍ମି। ଆଉ ଇ ବର୍ଷର ଧନୁଯାତ୍ରା ତ ଏତ୍କି ହିଁ ଥିଲା। ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେନ ଫ୍ରେଣ୍ଡସ୍। ବହୁତ ଜଲ୍ଦି ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତବ ତକ ରହୁଛେଁ, ବାଏ ବାଏ।